ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ ଏବଂ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଜୀବନ ମାତ୍ରକେ ଅନେକ ସମସ୍ୟା ଲାଗି ରହିଥାଏ। ମଣିଷ ମାତ୍ରକେ ସମସ୍ୟା ହିଁ ସମସ୍ୟା ଥାଏ। ଯାହା ପାଖରେ ଧନ ସମ୍ପତ୍ତି ଅଛି ତାହାରି ମଧ୍ୟ ସମସ୍ୟା, ଯିଏ ଗରିବ ଶ୍ରେଣୀର ଅଛନ୍ତି ତାହାରି ମଧ୍ୟ ସମସ୍ୟା। ଯଦି ଆପଣଙ୍କ ଜୀବନରେ ଯେକୌଣସି ସମସ୍ୟା, ଯେମିତିକି ପାରିବାରିକ ସମସ୍ୟା, ଶତ୍ରୁ ସମସ୍ୟା, ତା ସହିତ ଆପଣଙ୍କ ଘରେ କଳି ଝଗଡ଼ା ସମସ୍ୟା ଲାଗି ରହୁଛି, ଯେତେ କମେଇଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ସବୁକୁ ନେଇକି ଆପଣମାନେ ଚିନ୍ତାରେ ରହୁଛନ୍ତି, ତା ସହିତ ଶତ୍ରୁ ସମସ୍ୟାକୁ ନେଇକି ମଧ୍ୟ ଆପଣ ଚିନ୍ତାରେ ରହୁଛନ୍ତି ବା କେମିତି କ'ଣ କଲେ ଏହିସବୁ ସମସ୍ୟା ସମାଧାନ ହେବ ବୋଲି ଆପଣଙ୍କ ମନରେ ସବୁବେଳେ ପ୍ରଶ୍ନ ଉଠୁଥାଏ, ତାହେଲେ ଆପଣଙ୍କର ପ୍ରଶ୍ନଟି ଆଜି ବନ୍ଦ ହୋଇଯିବ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି କିଛି ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ଆପଣମାନେ ଆଜିର ଦିନଟି, ଯେମିତିକି ଗଣେଶ ଚତୁର୍ଥୀ ଦିନ, ଗଣେଶ ପୂଜା ଦିନ ଅତି ସହଜରେ କରିପାରିବେ ଏବଂ ନିଜର ସମସ୍ତ ସମସ୍ୟାକୁ ଅତି ସହଜରେ ଠିକ୍ କରିପାରିବେ। ମୁଁ ଆପଣମାନଙ୍କୁ ଯାହା କହୁଛି ସେସବୁ ପ୍ରଥମେ ଆପଣ ଧ୍ୟାନ ଦେଇକି ଥରେ ଶୁଣି ରଖନ୍ତୁ। ଯଦି ଆପଣଙ୍କର ମନରେ ଶ୍ରଦ୍ଧା ଓ ବିଶ୍ୱାସ ହୁଏ ତାହେଲେ ଆପଣମାନେ କରନ୍ତୁ। ଯଦି ଆପଣଙ୍କ ମନରେ ବିଶ୍ୱାସ ହୁଏ ନାହିଁ, ଆପଣଙ୍କୁ ଇଚ୍ଛା ନାହିଁ, ତାହେଲେ କରିବେ ନାହିଁ। କେବଳ ମାତ୍ର ଆପଣ ଥରେ ମାତ୍ର ଶୁଣନ୍ତୁ, ଆଉ ଯଦି ଆପଣଙ୍କର ଇଚ୍ଛା ହୁଏ ତାହେଲେ କରିନେବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧି ବିଷୟରେ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଗୋଟେ କାମ ମଧ୍ୟ ଆପଣମାନେ ସମସ୍ତେ କରନ୍ତୁ, ଏହି ଭିଡ଼ିଓଟିକୁ ନିଜର ଭାଇ ଭଉଣୀ ସାଙ୍ଗସାଥିକୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ଏହି ଉପାୟଟି ସେମାନେ ମଧ୍ୟ କରିକି ନିଜର ସମସ୍ୟା ସମାଧାନ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ କହୁଛି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା, ତାହାପରେ ଜଣାଇଦେବି ସେଇ ପ୍ରୟୋଗ ବିଧି।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ବନ୍ଧୁଗଣ, ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ ବା ଗଣେଶ ପୂଜା। ଆଜି ଯେକୌଣସି ସମୟରେ ଆପଣ କ'ଣ କରିବେ, ଏହି ଗଛର ମାତ୍ର ଚେରଟି ଆପଣଙ୍କୁ ଆଣିବାକୁ ପଡ଼ିବ। ଆପଣମାନେ ନିଜ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛଟିକୁ ଦେଖିଲେ ଆପଣ ସମସ୍ତେ ଚିହ୍ନୁଥିବେ, ଏଇଟା ହେଉଛି ଅଶ୍ୱତ୍ଥ ଗଛ ବା ପିପଲ ଗଛ। ଏହି ଗଛର ମାତ୍ର ଚେରଟି ଆଣିବାକୁ ପଡ଼ିବ, କିନ୍ତୁ ଆପଣ କେମିତି ଆଣିବେ ତାହା ଧ୍ୟାନ ଦିଅନ୍ତୁ। ଆପଣ କରିବେ କ'ଣ, କିଛି ପୂଜା ସାମଗ୍ରୀ ନେବେ, ଯାହା ମଧ୍ୟ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି ସେସବୁ ପୂଜା ସାମଗ୍ରୀ, ନଡ଼ିଆ, ଧୂପକାଠି ଯାହା ବି ରଖିଛନ୍ତି ପୂଜା ସାମଗ୍ରୀ ନେବେ। ସେଇ ଗଛର ମୂଳ ପାଖରେ ପୂଜାବିଧି କରିବେ ଏବଂ ନିଜର ସମସ୍ତ ସମସ୍ୟା ଜଣେଇକି ସେଇ ଗଛର ମୂଳ ପାଖରେ ପୂଜା ସାରିକି ଆପଣ ଚେରଟିକୁ ଓପାଡ଼ିକି ନେଇ ଆସିବେ ବା ଖଣ୍ଡେ କାଟିକି ଆଣିବେ। ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଅସ୍ତ୍ର ଶସ୍ତ୍ରରେ ଆପଣ କାଟିବେ ନାହିଁ, ଯେକୌଣସି ଗୋଟିଏ ପଥରରେ ଆପଣ ଛେଞ୍ଚିକି କାଟିକି ଆଣିବେ। ତାହାପରେ ସେଇ ଚେରଟିକୁ ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରିକି ଯଦିଚ ଆପଣମାନେ ପିନ୍ଧିବେ, ତାହେଲେ ଶତ୍ରୁ ସମସ୍ୟା, ପାରିବାରିକ ସମସ୍ୟା, ଯେତେ ଇନକମ୍ କଲେ ଟଙ୍କାଟେ ହେଲେ ରହୁନାହିଁ, ରହିବାକୁ ଲାଗିବ। ଯେତେ ବଡ଼ ସମସ୍ୟା ଆସିଲେ ମଧ୍ୟ ଆପଣଙ୍କର ସମସ୍ୟାଟି ନିଶ୍ଚିତ ଭାବରେ ଦୂର ହୋଇଯିବ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।